ଚଚରାଭଟା ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ବାସ୍ତବ ଚିତ୍ର, ଗ୍ରାମବାସୀଙ୍କ ଅଭିଯୋଗ ଉପରେ ତୋଳପାଡ଼। ନିମ୍ନମାନର ଭୋଜନ ଅନିୟମିତତା ଉପରେ ଅସନ୍ତୋଷ, ନିରପେକ୍ଷ ତଦନ୍ତ ଦାବି। ସିନାପାଲି ବ୍ଲକ ଅଧୀନ ଚଚରାଭଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ଗଭୀର ଅନିୟମିତତା ହେଉଥିବା ଅଭିଯୋଗ ଉଠିଛି। ଗ୍ରାମବାସୀମାନେ ଜଣାଇଛନ୍ତି ଯେ ଜୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ସେହି ବିଦ୍ୟାଳୟରେ ଭୋଜନ ବ୍ୟବସ୍ଥା ଦାୟିତ୍ୱ ନେଇଥିଲେ। କିନ୍ତୁ ସେହି ଦଳର ସିଆର୍ପି ଓ ଅଧିକାରୀମାନେ ଭୋଜନର ଗୁଣବତ୍ତା ମାନ ନିମ୍ନ କରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସରକାର ନିୟମ ଅନୁଯାୟୀ ସପ୍ତାହକୁ 3 ଦିନ ଅଣ୍ଡା ତରକାରୀ ଓ 3 ଦିନ ମାଣ୍ଡିଆ ଲଡୁ ଦିଆଯିବାର ଥିଲେ ମଧ୍ୟ ଅଭିଯୋଗ ହେଉଛି ଯେ ଛାତ୍ରଛାତ୍ରୀମାନେ ସେ ଖାଦ୍ୟ ଠିକ୍ ଭାବରେ ପାଉନାହାନ୍ତି। ମାଣ୍ଡିଆ ଲଡୁ ବଦଳରେ ବଜାରରୁ କିଣୁଥିବା ନିମ୍ନମାନର ଲଡୁ ପ୍ରଦାନ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସ୍କୁଲରେ ମୋଟ 140 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ରୋଷେଇରେ ଅନିୟମିତତା କରୁଛନ୍ତି। ଅଧିକାଂଶ ଅଭିଭାବକ ଓ ଗ୍ରାମବାସୀ ଜଣାଇଛନ୍ତି ଯେ ପିଛଲା 3 ବର୍ଷ ଧରି ଏ ସମସ୍ୟା ଚାଲୁ ରହିଛି। ଯେଉଁମାନେ ଏହା ବିଷୟରେ ପ୍ରଶ୍ନ ଉଠାନ୍ତି, ସେମାନଙ୍କୁ ସ୍ୱୟଂ ସହାୟକ ଦଳର ସଭାପତି ଓ ତାଙ୍କ ସ୍ୱାମୀ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ଦଳ ନାମରେ ଟେଣ୍ଡର ଥିଲେ ମଧ୍ୟ ପରିଚାଳନା କାମ ସଭାପତି ଓ ତାଙ୍କ ସ୍ୱାମୀ ମିଳିମିଶି କରୁଛନ୍ତି ବୋଲି ଗ୍ରାମବାସୀଙ୍କ ଦାବି। ସେ ସହିତ ସ୍କୁଲ ପରିଚାଳନା କମିଟିର ସଭାପତି ନଥିବା ସତ୍ତ୍ୱେ ପିଛଲା 6 ମାସ ଧରି ଯାବତୀୟ କାଗଜପତ୍ର ଜାଲ ଦସ୍ତଖତ ହେଉଥିବା ଅଭିଯୋଗ ଉଠିଛି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଯଦି ପ୍ରଶାସନ ତ୍ରୁଟିହୀନ ତଦନ୍ତ କରି ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ସେମାନେ ସ୍କୁଲକୁ ତାଲା ପକାଇ ଆନ୍ଦୋଳନରେ ଯିବେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଇଁ କହି ଦଉଛେଁ। ମୁଇଁ ଏଭେଲେବଲ୍ ଅଣ୍ଡା ଦେଇ କରି ଦେସି। ଏବେ HM sir ଅଛନ୍, ପଚରନ୍। ସବୁଦିନ ମୁଇଁ ଏଭେଲେବଲ୍।
ଭିତରେ ଫୋନ କରୁଛ ନାଇଁ ବୋଲି କହୁଛ।
ଦେଖ।